ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଖୁସିରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇ ସକାଳୁ ହିଁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଚା ବିସ୍କିଟ୍। ତ ସକାଳ ନାସ୍ତାରେ ଚା ବିସ୍କିଟ୍ ହିଁ ଥିଲା। ମୁଁ ଚା ବିସ୍କିଟ୍ ଖାଇବା ପାଖରେ ହଜବେଣ୍ଡ ଆଣିକି ଚା ବନେଇ ଦେଇଥିଲେ, ତ ବିସ୍କିଟ୍ ନେଇ ଆସିଥିଲି। ଖାଇବା ପାଇଁ ବସି ପଡ଼ିଥିଲୁ ଆମେ ଏଠି ଦୁଇ ଜଣ ଯାକ। ତ ତାପରେ ମୋର ଯେଉଁଟା ଡେଲି ରୁଟିନ୍ ଥାଏ, ଆପଣମାନେ ଦେଖିପାରୁଥିବେ, ହଜବେଣ୍ଡଙ୍କ ପକେଟରୁ ଚେଞ୍ଜ ମାନେ କଏନ୍ ଚୋରି କରିବା। ତ ମୁଁ ଆଜି ହଜବେଣ୍ଡଙ୍କ ପକେଟରୁ କଏନ୍ ଚୋରି କରିବା ବେଳେ ହଜବେଣ୍ଡଙ୍କ ପକେଟରେ କିଛି ବି କଏନ୍ ନଥିଲା ତ ପର୍ସରେ। ତ ସେଥିପାଇଁ ମୁଁ ବାରମ୍ବାର ଦେଖୁଥିଲି କାଳେ କେଉଁଠି ଲୁଚେଇକି ରଖିଦେଇଥିବେ କି ମୋତେ। କିନ୍ତୁ ସେ ମୋତେ କହିଲେ କି ନାଇଁ ନାଇଁ, ମୁଁ ଲୁଚେଇକି ରଖିନି, କିନ୍ତୁ ମୋ ପାଖରେ କଏନ୍ ଥିଲା, ମୁଁ ତାକୁ ଆଣିକି ରଖିଦେଇଛି ଡ୍ରେସିଂ ଟେବୁଲ୍ ପାଖରେ, ତୁମେ ନେଇକି ତାକୁ ତୁମ ମାନେ ହୋମ୍ ବ୍ୟାଙ୍କରେ ରଖିଦେବ କହିଲେ। ତ ସେଥିପାଇଁ ମୁଁ ଏଠି ଚାଲି ଆସିଲି ହୋମ୍ ବ୍ୟାଙ୍କରେ ରଖିବା ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ ଗଡ଼ରେଜରେ ମୁଁ ଗଡ଼ରେଜ ଖୋଲୁଛି ଆଉ ଗଡ଼ରେଜରେ ମୋର ଦୁଇଟା ହୋମ୍ ବ୍ୟାଙ୍କ ଅଛି, ଗୋଟେ ପ୍ଲାଷ୍ଟିକ୍ର ଆଉ ଗୋଟେ ଟିଣର। ତ ମୁଁ ଗୋଟେ ନୋଟ୍ ଆଉ ଗୋଟେ କଏନ୍ ଗଳାଏ। ଏମିତି କେଉଁମାନେ ସବୁ ସେଭିଂ କରିକି ରଖିବାକୁ ମୋ ଭଳିଆ ଭଲ ପାଆନ୍ତି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଇଟା ମୋର ଗୋଟେ ପିଲାଦିନରୁ ଆଦତ, ମୁଁ ସବୁବେଳେ ସେଭିଂ କରିକି ଏମିତି ହୋମ୍ ବ୍ୟାଙ୍କରେ ରଖେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲୁଗାପଟା ବି ବହୁତ ସାରା ଶୁଖୁଛି, କାହିଁକିନା ବାହାରେ ତ ବର୍ଷାର ମାହୋଲ ଚାଲିଛି, ମାନେ ଶୁଖିଲା ପାଗ ଥିଲା, କିନ୍ତୁ ଆଜି ସକାଳୁ କ'ଣ ହେଲା କେଜାଣି ବର୍ଷା ବହୁତ ଜୋରେ ପକାଉଛି। ତ ସେଥିପାଇଁ ମୁଁ ଶୁଖେଇଛି। ତ ତାପରେ ହଜବେଣ୍ଡ ମୋତେ ପାଟି କରିକି କହିଲେ କି ତୁ ଯା, ତୋର ପଢ଼ାପଢ଼ି କର, ଆଉ ମୁଁ ଯାଉଛି ଏବେ ମାନେ ଟିକେ କାମ ଯାହା ଅଛି ସାରିଦେଉଛି, ତୁ ସେତିକି ଟାଇମ୍ ବସିକି ପଢ଼ିଦେ, ଦେନ୍ ତାପରେ ତୁ ଯାହା ଆସିକି କରିବା କଥା କରିବୁ। ତ ତାଙ୍କ କଥା ତ ମାନିବା ପାଇଁ ପଡ଼ିବ, ନହେଲେ ମୁହଁ ଏତେ ବଡ଼ କରିକି ମୋ ଉପରେ ଗାର ଗାର ହେବେ। ତ ସେଥିପାଇଁ ମୁଁ ଯାଉଛି ପଢ଼ିବା ପାଇଁ। ତ କ'ଣ ପଢ଼ୁଛି କ'ଣ ନାହିଁ ସେଇଟା ତ ଆପଣମାନଙ୍କୁ ପରେ ଜଣାଇବି। ଭଗବାନ କରନ୍ତୁ ମାନେ ମୋର ସବୁ ସ୍ୱପ୍ନ ଆପଣମାନଙ୍କ ଆଶୀର୍ବାଦରୁ ସବୁ ପୂରଣ ହେଉ ବୋଲି ମୁଁ ଚାହୁଁଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ପଢ଼ିବା ପାଇଁ ବସି ପଡ଼ିଲି। ତ ପଢ଼ି ସାରିଲା ପରେ ସାଙ୍ଗମାନେ, ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପଢ଼ି ସାରିଲା ପରେ ମୁଁ ଏଠି ଚାଲି ଆସିଲି, କାରଣ ଅଧିକା ଟାଇମ୍ ପଢ଼ିବା ପାଇଁ ମୋ ପାଖରେ ସମୟ ନଥିଲା। ଏଠି ଦେଖିଲି କି ହଜବେଣ୍ଡ ଏଠି ବାସନକୁ ମାନେ ଧୁଆଧୁଇ କରିଦେଉଛନ୍ତି। ତାପରେ ଖାଇବା ପାଇଁ ଏଠି ଭାତ ରଖିଦେଇଛନ୍ତି, ମାନେ ଏଇ ଭାତଟା ଆମର କାଲିଠୁ ରହିଯାଇଥିଲା, ଡାଲି ବି କାଲିଠୁ ରହିଯାଇଥିଲା। ତ ସେ ମୋତେ କହିଲେ କି ମର୍ଣ୍ଣିଂରୁ ତୁ ଖାଇଦେଇକି ପଢ଼ିଦେ, ଦେନ୍ ତାପରେ ମୁଁ ରୋଷେଇ କରିବି। ତ ଏଠି ଟିଫିନ୍ ଦେଖିପାରୁଥିବେ, ମାମା କାଲି ରାତିରେ ମୋତେ ମାନେ ମାମା ବନେଇଥିଲେ, କ'ଣ କହିଲେ, ହବିଷ ଡାଲମା ବନେଇଥିଲେ, ଯେହେତୁ କାଲି ସୋମବାର ଥିଲା, ତ ସେଥିପାଇଁ ସେ ଦେଇ ଦେଇଥିଲେ। ତ ଟିଫିନ୍ରେ ସେ ବି ଥୁଆ ହେଇଛି, ଯେହେତୁ ରାତିରେ ଆମେ କିଛି ଖାଇଲୁନି। ତ ଏଠି ଆମର ବସା ହେଇଛି ଭାତ, ଦେଖିପାରୁଥିବେ ଆପଣମାନେ, ଚାଉଳ ମୁଁ ଏଠି ରଖିନେଇଛି। ତ ଏତିକି ଭାତ ବସିବ, ଆଉ ଯେହେତୁ ଭାତ ଅଛି ତ ତାକୁ ଆଡ଼୍ କରିକି ଖାଇଦିଆହେବ। ତ ଏଇଆ ହେଲା କଥା। ଆଉ ତାପରେ ଦେଖିବା କ'ଣ କ'ଣ କେମିତି ମାନେ ଦିନସାରା କଟୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ବି ଆଗକୁ ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା ମାନେ ଦିନେ ଦିନେ କ'ଣ କହିଲେ ସାଙ୍ଗମାନେ, ଦିନେ ଦିନେ ନାହିଁ, ଏବେ ରେଗୁଲାରଲି ଆକ୍ସିଡେଣ୍ଟ ପରଠୁ ମୋତେ ଏକରେ ତ ଟାଇମ୍ ହେଉନି, ଦ୍ୱିତୀୟ ସେକେଣ୍ଡ କଥା ହେଉଛି ମାନେ ମୋର ବହୁତ ସାରା କାମ ରହିଯାଉଛି, ଯେଉଁଟାକି ମୁଁ କଲା ପରେ ଟାୟାର୍ଡ଼ ହେଇଯାଉଛି ଆଉ ଭିଡ଼ିଓ ଦେଇପାରୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ବେଡ଼୍ ବକ୍ସ ଭିତରେ ବହୁତ ସାରା ଜିନିଷ ପଶିଥିଲା, ତାକୁ ମୁଁ ସବୁ କାଢ଼ିକି ସାଇଜ୍ କରିକି ରଖୁଥିଲି, କାହିଁକିନା ମୋତେ ଗୋଟେ ବ୍ଲାଙ୍କେଟ୍ ବାହାର କରିବାର ଥିଲା। ଏବେ ତ ଧୀରେ ଧୀରେ ଥଣ୍ଡା ବଢ଼ି ସାରିଲାଣି, ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ଥଣ୍ଡା ତ ଯାହା ବଢ଼ିବ ବଢ଼ିବ, ତା ସହିତ ବର୍ଷା ଯେଉଁ ହେଇଯାଉଛି ନା, ଯିବା ପାଇଁ ପଡ଼ିବ। ତ ଏଇଠି ସାଙ୍ଗମାନେ ଆପଣମାନେ ଭାବୁଥିବେ କି ମୁଁ କହିଲି କି କିଛି କାମ ଅଛି ବାହାରେ ଯିବା ପାଇଁ ପଡ଼ିବ କହିକି, ତ ହଁ, ଯିବା ପାଇଁ ପଡ଼ିବ। ତ ମୁଁ ଆଜି ଗୋଟେ ଛୋଟ ପିଲାର ମାନେ ଫରମାଇଶ ଅନୁସାରେ ମୁଁ ଏଠି ତା ପାଇଁ ଗୋଟେ ବଢ଼ିଆ ଇପି, ପୁରା ଭେଜିଟେବୁଲ୍ ଇପି ବନେଇକି ନେଇକି ଯାଉଛି। କୁଆଡ଼େ ଯାଉଛି କ'ଣ କରୁଛି, ଯଦି ପସିବଲ୍ ହେବ ତାହେଲେ ଆପଣଙ୍କୁ ଭିଡ଼ିଓ ଦେବି, ନାହିଁ ତ ମାନେ ଦେଇପାରିବିନି। ତ ସବୁ ଜାଗାରେ ଭିଡ଼ିଓ କରିବାଟା ଟିକେ କମ୍ଫର୍ଟେବୁଲ୍ ମୋ ପାଇଁ ହେଉନି, ତ ସେଥିପାଇଁ ସରି। ତ ଏଇଠି ମୁଁ ଇପି ତା ପାଇଁ ବନେଇବି, ତ ଯେହେତୁ ଛୋଟ ଛୁଆ ସବୁ ଭେଜିଟେବୁଲ୍ ପକେଇକି ଇପିଟା ବନେଇବି ବୋଲି ଭାବିଲି। ତେଣୁ ଏଠି ସବୁ ପ୍ରକାର ଭେଜିଟେବୁଲ୍ ମୁଁ ରଖିଦେଇଛି, ଯେମିତିକି ଗାଜର ହେଲା, ମସରୁମ୍ ହେଲା, ଆଳୁ ହେଲା, ଏମିତି ସବୁ ରଖିଦେଇଛି। ଆଉ ସୋୟାବଡ଼ି ବି କିଛି, ଯେହେତୁ ସୋୟାବଡ଼ିରେ ବହୁତ ସାରା ପ୍ରୋଟିନ୍ ଥାଏ ସମସ୍ତେ କହନ୍ତି, ତେଣୁ ମୁଁ ସୋୟାବଡ଼ି ବି କିଛି ମାନେ ଭିଗେଇକି ରଖିଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପ୍ରଥମେ ଜିରା ପକେଇ ନେଲି ଆଉ ଅଏଲ୍ ଦେଇଦେଲି। ଅଏଲ୍ ଦେଇ ସାରିଲା ପରେ କିଛି ଜିରା ପକେଇ ନେଲି। ତ ଜିରାଟା ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏମିତି ଗୋଟେ ଭେଜିଟେବୁଲ୍ ଇପି ବନେଇକି ସବୁବେଳେ ଆପଣମାନେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ପ୍ରଥମେ ଏଥିରେ ସୋୟାବଡ଼ିକୁ ପକେଇଲି, କାହିଁକି ନା ସୋୟାବଡ଼ିଟା ତେଲରେ ଯେହେତୁ ଫ୍ରାଏ ହେଇନଥିଲା ଆଗରୁ, ଏଠି ତେଲରେ ଟିକେ ଅଳ୍ପ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମୁଁ ଅଲଗା ଭେଜିଟେବଲ୍ ଦେବି। ଏଇଟା ମୁଁ ପୁରା ବିନା ପିଆଜ ରସୁଣରେ ବନାଉଛି ସାଙ୍ଗମାନେ। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ, ପିଆଜ ଟମାଟୋ ଏସବୁ ଜିନିଷ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଆଭେଲେବୁଲ୍ ଯେତିକି ଅଛି ମୁଁ ସେଇ ଅନୁସାରେ କରୁଛି। ଟମାଟୋ ଆଉ ପିଆଜ, ମୋ ପିଆଜ ତ ପଡ଼ିବନି, ମାନେ ଆଜି ବିନା ପିଆଜ ରସୁଣର ଖାଇବା, ଆଉ ଟମାଟୋ ମୋ ପାଖରେ ନଥିଲା। ତାପରେ ଛୋଟ ପିଲା ନା, ତେଣୁ ସେ ଏତେ ସବୁ ସାରା ଜିନିଷ ବନେଇବାଟା ମାନେ ପକେଇଲେ କାହାକୁ ଭଲ ଲାଗିବ ନ ଭଲ ଲାଗିବ, ଛୋଟ ଛୁଆ ଯେହେତୁ, ତେଣୁ ମୁଁ ଖାଲି ଜଷ୍ଟ ଏମିତି।
କରିକି ତା ପାଇଁ ବନେଇ ନେଉଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ଆଳୁ, ଗାଜର ଆଉ ବନ୍ଧାକୋବି ଟିକେ, ମସରୁମ୍ ଟିକେ, ଆଉ ମାନେ କଞ୍ଚା ଲଙ୍କା, ଯେଉଁଟା ମାନେ ଗଛର ଲଙ୍କା କିନ୍ତୁ କଷି ଲଙ୍କା, ଯେଉଁଟାରେ ରାଗ ଅଧିକା ନଥିବ, ତାକୁ ବି ମୁଁ ଚପ୍ କରିକି ନେଇଯାଇଥିଲି, ତାକୁ ବି ଏଠି ପକାଇ ଦେଉଛି। ପ୍ରଥମେ ସବୁ ଭେଜିଟେବୁଲ୍ ପକାଇଲା ପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ଲୁଣ ଆଡ଼୍ କରୁଛି ସିଝିବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ଏବେ ଘୋଡ଼ା ଘୋଡ଼ି କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବା ପାଇଁ ଛାଡ଼ିଦେବି। ତ ସିଝି ସାରିଲା ପରେ ତାପରେ ଯାଇକି ମୁଁ ଦେଖିବି ଏଥିରେ କ'ଣ ମସଲା ପକାଇବି। ବେଶୀ ତ ମସଲା ବି ପକାଇବାର ନାହିଁ। ସେ ଯେହେତୁ ଛୋଟ ପିଲା, ସେ ମୋତେ କହିଥିଲେ କି ଆଣ୍ଟି, ଆପଣ ମୋ ପାଇଁ ଗୋଟେ ବନେଇକି ଆଣିକି ଆସିବେ, ଆଉ ମାନେ ସାରା ଭେଜିଟେବୁଲ୍ସ ପଡ଼ିଥିବ ଆଉ ବହୁତ ମାନେ କ'ଣ କହିଲେ ଯେମିତି ଚଟପଟା ହେଇଥିବ, ତ ସେଇ ଟାଇପ୍ର କହିଲେ। ତ ତା ଫରମାଇଶ ପୂରଣ କରିବାକୁ ଯାଇକି ମୁଁ ଏମିତି ବନାଉଛି। ତ ଆପଣମାନେ ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଏ ଭିତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବାକୁ ଛାଡ଼ିଦେବି। ଏପଟରେ ମୁଁ ମ୍ୟାଗି ରଖିଦେଇଛି। ଦେଖିପାରୁଥିବେ, ମୋର ଡବା ଭିତରେ ମ୍ୟାଗି ଥିଲା, ମୁଁ ତାକୁ ବାହାର କରିକି ରଖିନେଉଛି। ମୁଁ ଡାଇରେକ୍ଟ ଏଇଟା ପକେଇବି। ଏ ତ 2 ମିନିଟ୍ ବାଲା ମ୍ୟାଗି ନୁହେଁ, ଯେହେତୁ ସବୁ ଭେଜିଟେବୁଲ୍ସ ପଡ଼ିଛି, ତେଣୁ ଟିକେ ଟାଇମ୍ ହିଁ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ମ୍ୟାଗି ମାନେ ବାହାର କରିକି ଏଥିରୁ ରଖି ନେଉଛି। ତାକୁ ଡାଇରେକ୍ଟ ମୁଁ ଆଡ଼୍ କରିବି ସେଇ ଭେଜିଟେବୁଲ୍ ଯେଉଁ ସିଝି ଯାଇଛି, ପାଣି ଫୁଟିବା ପାଇଁ ମୁଁ ରଖିଦେଇଛି, ତା ଦେହରେ ମୁଁ ଡାଇରେକ୍ଟ ସେଇଟାକୁ ଆଡ଼୍ କରିଦେବି। ବାସ୍, ଏତିକି ହେଲେ ହେଇଯିବ କହିକି ମୁଁ ଏତିକି ମାନେ ବାହାର କରିନେଲି। ବାହାର କରିନେଇ ସାରିଲା ପରେ ମୁଁ ଏବେ ଦେଖିପାରୁଥିବେ ଆପଣମାନେ ଯେ ପାଣି ଫୁଟିବାକୁ ଆରମ୍ଭ କଲାଣି। ତ ଭେଜିଟେବୁଲ୍ ସବୁ ବି ଏଥିରେ ମାନେ ସିଝିଗଲାଣି, ଯେହେତୁ ପ୍ରଥମେ ଭାଜିବାକୁ ମୁଁ ରଖିଦେଇଥିଲି। ତାପରେ ମୁଁ ଏଇ ଯେଉଁ ମ୍ୟାଗି ଗୁଡ଼ା ଥିଲା, ତାକୁ ଜଷ୍ଟ ଗୁଣ୍ଡ ଟାଇପ୍ର ମାନେ ହାତରେ ଇଏ କରିକି ପକେଇଦେଲି। ତ ପକେଇ ସାରିଲା ପରେ ଏଥିରେ ମୁଁ ଏବେ ମସଲା ଆଡ଼୍ କରିବି। ମସଲା କ'ଣ କ'ଣ ଆଡ଼୍ କରିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଟିକେ, ଯେହେତୁ ଚିଲି ଚପ୍ ହେଇକି ପଡ଼ିଛି, ତେଣୁ ଆଉ ଚିଲି ସସ୍ ଆମର ଦରକାର ନାହିଁ। ଜଷ୍ଟ ଟିକେ ପକେଇବି ମୁଁ ଟମାଟୋ ସସ୍ ଆଡ଼୍ କରିବି, ଆଉ ଏଥିରେ ଟିକେ ଗରମ ମସଲା ଆଉ ଯେଉଁ ମ୍ୟାଗି ମସଲାଟା ଥାଏ, ସେଇଟାକୁ ହିଁ ମୁଁ ଆଡ଼୍ କରିନେବି। ବାସ୍, ଏତିକି କରିସାରିଲା ପରେ ଆଉ କିଛି କରିବାର ଦରକାର ପଡ଼ିବନି। ଆଉ ଆମର ଲଙ୍କା ଗୁଣ୍ଡ ହେଲା, ଏସବୁ ଜିନିଷ ଯେହେତୁ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ମାନେ ସେମାନେ ଅଧିକା ରାଗ ଖାଇବେନି କି ଇଏ କରିବେନି ତ କି ତାପରେ ହେଲ୍ଦି ବି ନୁହେଁ ସିଏ, ତ ସେଥିପାଇଁ ମୁଁ ଦେଉନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ଦେବା ପୂର୍ବରୁ ପ୍ରଥମେ ହଜବେଣ୍ଡ କହିଲେ କି ମୁଁ ଟିକେ ଟେଷ୍ଟ କରିନେବି, କେମିତି ହେଇଛି, କ'ଣ କରିଛୁ। ଆଉ ତେଣୁକରି ତା ପାଇଁ ରଖିଦେଇକି ହଜବେଣ୍ଡ ଅଳ୍ପ କିଛି ନେଇଗଲେ ଆଉ ଟେଷ୍ଟ କରିବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ହଜବେଣ୍ଡ ନେଇଗଲେ। ତ ହଜବେଣ୍ଡ ଯେତେବେଳେ ନେଲେ, ମୁଁ କହିଲି ମୋତେ ବି କିଛି ଟିକେ ନାକୁ ଦେଇଦିଅ, ଆଉ ମୁଁ ବି ଟିକେ ଟେଷ୍ଟ କରିନି, ଆଉ ବାକି ଯେତିକି ବଳିବ ଆମେ ତାଙ୍କ ପାଇଁ ନେଇକି ଯିବା କହିକି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ତାକୁ ବାଉଲରେ କାଢ଼ି ନେଉଛି, ଥଣ୍ଡା କରିନେବି। ଥଣ୍ଡା କରିସାରିଲା ପରେ ତାକୁ ଗୋଟେ ଟିଫିନ୍ ଦେହରେ ଭରିବି କହିକି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୋର ଏବେ ଇପି ରେଡ଼ି ହେଇଯାଇଛି। ଏମିତି ଭେଜିଟେବୁଲ୍ ଇପି କରିକି ଆପଣମାନେ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବେ ଅତି ସହଜରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।